ଆସନ୍ତୁ ସିଧାସଳଖ ଯିବା ସମ୍ବଲପୁର। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପୂଜା ବିଧି ରହିଛି, କିନ୍ତୁ ଏଥିସହିତ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ନିକଟରେ ମଧ୍ୟ ସେଠି ଗୋଟେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ରହିଛି। କ'ଣ ଅପଡେଟ୍ ରହିଛି ସିଧାସଳଖ ଆମର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ଗୁଣମଣି, ପୂଜାର ଆୟୋଜନ କେତେ ବାଟ ଗଲାଣି, କ'ଣ ଆଜିର ଆୟୋଜନ ରହିଛି ବିଶେଷ କରିକି ସମ୍ବଲପୁରରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ ଆଜି ଷଷ୍ଠୀ ପୂଜା ହେବ, ବିଲ୍ବବରଣ ହେବ ବା ସେଇ କାର୍ଯ୍ୟକ୍ରମ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖୁଥିବେ ଏ ରହୁଛି ସାକ୍ଷୀପଡ଼ା ପୂଜା ମଣ୍ଡପ। ଆମେ ଯାହା ଚିତ୍ର ଦେଖାଉଛୁ ଏଠି ଯେ ପ୍ରକୃତରେ ପୂଜକ ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା, ପୂଜାର ବିଶଦ ବିବରଣୀ ତାଙ୍କଠୁ ନେବା, ସଦସ୍ୟ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ବିଲ୍ବବରଣ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, କେତେ ଦୂର ଗଲାଣି ଆପଣଙ୍କର ନୀତିକାନ୍ତି ଏବଂ କ'ଣ ପ୍ରକୃତରେ ରହିଛି ଆଜି କାର୍ଯ୍ୟକ୍ରମ?
ମୁଁ ବ୍ୟାସଦେବ ପଣ୍ଡା, ଏଇ ସାକ୍ଷୀ ଗୋପୀନାଥ ପଡ଼ାର ଯେଉଁ ଦୁର୍ଗା ପୂଜା ମଣ୍ଡପ ରହିଛି ତାର ମୁଖ୍ୟ ପୂଜକ ଅଟେ। ଆଜି ଆମର ଷଷ୍ଠୀ ବିଲ୍ବବରଣ ହେବ, ବିଲ୍ବାଧିବାସ ହେବ। ତାପରେ ନବପତ୍ରିକାଙ୍କର ସ୍ନାନ କରାଇବା ପାଇଁ ଆମେ ଯେଉଁ ପୁଷ୍କରିଣୀ ଅଛି ସେଠିକି ଯିବୁ, ସବୁ ବର୍ଷ ସେଠିକି ଯାଉ। ତାପରେ କଳସ ଯାତ୍ରା କରିକି ଆଣିଲା ପରେ ଆସନ୍ତାକାଲି ଆମର ମହାସପ୍ତମୀ ପୂଜା ହେବ।
ଆଚ୍ଛା, ଏ କାର୍ଯ୍ୟକ୍ରମ କେତେବେଳେ ରହିଛି କଳସ ଯାତ୍ରା?
ଏବେ ସାଙ୍ଗେ ସାଙ୍ଗେ ଆମର ଆରମ୍ଭ ହୋଇଯିବ, ମାନେ ବର୍ତ୍ତମାନ ବାଜାବାଲା ଆସିଲେଣି ଆଉ ଆମର କର୍ମକର୍ତ୍ତା ଅଛନ୍ତି, ତାଙ୍କର ଅନୁମତି ପାଇଲେ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ। ଆମର ଯେଉଁ ଅଛନ୍ତି ସାଙ୍ଗରେ ମୋର ସେ କର୍ମକର୍ତ୍ତା ଅଟନ୍ତି, ମୁଖ୍ୟ କର୍ମକର୍ତ୍ତା।
ଟିକେ ପଚାରିବାକୁ ଚାହିଁବୁ, ଏଥର କୋଉ ଢାଞ୍ଚାରେ ଆପଣଙ୍କର ଏ ତୋରଣ ତିଆରି କରିଛନ୍ତି?
ମୁଁ ମୋର ହେଉଛି ସୁରେନ୍ଦ୍ର କୁମାର ବଗର୍ତ୍ତୀ, ମୁଁ ଆବାହକ ଅଛି ସାକ୍ଷୀଗୋପୀନାଥପଡ଼ା ଦୁର୍ଗା ପୂଜା କମିଟିର। ଏଇ ଯେଉଁ ଢାଞ୍ଚା ଦୁଇ ତିନି ପ୍ରକାରର ଅଛି, କିଛି ପଶ୍ଚିମ ଓଡ଼ିଶାର କିଛି ଇଏକୁ ନେଇକି କଳା ସଂସ୍କୃତି ନେଇକିରି ବି ଅଛି। ଆମର ଇଣ୍ଡିଆ ଲେଭେଲରେ ଯେଉଁ ମାନେ ଆନ୍ତର୍ଜାତିକ କ୍ଷେତ୍ରରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁଭଳିଆ ଅଛି ସେଇଟା ଗୋଟେ ଅନ୍ୟତମ। ମାନେ
କେତେ କେତେ ବର୍ଷରେ ପହଞ୍ଚିଲା ଆପଣଙ୍କର ପୂଜା ମଣ୍ଡପ?
ଏଇଟା 56 ବର୍ଷରେ ଏଇଟା ପଦାର୍ପଣ କଲା। ଆମର ତ ଆଗରୁ ବହୁତ ସିନିୟର ସିଟିଜେନ୍ ମାନେ ଥିଲେ ଯେଉଁମାନେ କରୁଥିଲେ, ଆଉ ଆମେ ତ ମୁଁ ଜାଣିବା ଭିତରେ ଆଜି ଏତେ ବର୍ଷ ହେଲାଣି। ଆଉ ଆମର ଗୋଟେ କାଲି କାର୍ଯ୍ୟକ୍ରମ ଅଛି, ଓଡ଼ିଶାର ଦୃଷ୍ଟିହୀନ ଯେଉଁମାନେ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କର ଭକ୍ତି ସାଗର ଗୋଟେ ଦୃଷ୍ଟିହୀନ ଭଜନ ସନ୍ଧ୍ୟା କାଲି 7ଟା ସମୟରେ ଆମ ସମ୍ମୁଖରେ ଯେଉଁ ମଞ୍ଚ ଅଛି ସେ ମଞ୍ଚରେ ଅନୁଷ୍ଠିତ ହେବ।
କେତେବେଳେ ରହିବ କାର୍ଯ୍ୟକ୍ରମ?
ଏବଂ 23 ତାରିଖ ଗୋଟେ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ମଞ୍ଚ ପରିବେଷଣ କରିବେ। କିନ୍ତୁ ଏଇ ଯେଉଁ ଦୃଷ୍ଟିହୀନ ଆମର ମୁଖ୍ୟ ଆକର୍ଷଣ, ଯେଉଁ ଦୃଷ୍ଟିହୀନ ଯେଉଁ ଅଛି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଅଛନ୍ତି, ପୁରୀ, ଭୁବନେଶ୍ୱର, ଦେବଗଡ଼, ବରଗଡ଼, ବଲାଙ୍ଗୀର ସମସ୍ତେ ଅଛନ୍ତି।
କିଛି ନିଆରା କରିବେ ଏଥର?
ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ଯାହା ଏଥର ଦୃଷ୍ଟିବାଧିତଙ୍କୁ ନେଇକରି ଆସନ୍ତାକାଲି ଗୋଟେ ଭଜନ ସମାରୋହ କରିବେ। କିନ୍ତୁ ଆପଣ ଜାଣିଥିବେ ଯେ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଅଷ୍ଟମୀ, ଯେଉଁ ପୁଅ ଜିଉନ୍ତିଆ ଠାରୁ ଆରମ୍ଭ କରି ଭାଇ ଜିଉନ୍ତିଆ, ଯେଉଁ ପଶ୍ଚିମ ଓଡ଼ିଶାର ଅନନ୍ୟ ପର୍ବ ରହିଛି, ଏ ପର୍ବ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆରମ୍ଭ ହୋଇଗଲା କହିଲେ ଭୁଲ ହେବ ନାହିଁ। କେବଳ ଏଇ ଯେ ପୀଠ ନୁହଁ, କେବଳ ଇଏ ମଣ୍ଡପ ନୁହଁ, ପୀଠ ଗୁଡ଼ିକରେ ମଧ୍ୟ ଆପଣ ଜାଣିଥିବେ ଯେ ମା ସମଲେଶ୍ୱରୀଙ୍କର ପୀଠରେ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ଶୃଙ୍ଗାର ବେଶ କରାଯାଉଛି। ଏବଂ ଆସନ୍ତାକାଲି ଯେମିତି ଏଠି ମହାସପ୍ତମୀ କାର୍ଯ୍ୟକ୍ରମ ହେବ, ପୀଠେ ଅଷ୍ଟମୀ, ସେଇଭଳିଆ ଆପଣ ଦେଖୁଥିବେ ଯେ କିଛି ସମୟ ଭିତରେ ଇଏ ସମସ୍ତ ପଡ଼ାର ସମ୍ବଲପୁର ଯାହା ଦୁର୍ଗା ପୂଜା କମିଟି ରହୁଛନ୍ତି ସମସ୍ତଙ୍କର କଳସ ଯାତ୍ରା, ବିଲ୍ବବରଣ ଆଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ନେଇ ପୁରାପୁରି ଭାବରେ ଦଶହରା ପୁରାପୁରି ଭାବରେ ଆରମ୍ଭ ହୋଇଗଲା କହିଲେ ଭୁଲ ହେବ ନାହିଁ, କାହିଁକିନା କୁଣିଆ ଆସିବା ଆରମ୍ଭ କଲେଣି, ଯେଉଁମାନେ କୁଣିଆ ଯିବା ମଧ୍ୟ ଆରମ୍ଭ କଲେଣି। ଏ ତମାମ ଜିନିଷ ଭିତରେ ଆପଣ ଦେଖୁଥିବେ ଏ ରହୁଛି ଚିତ୍ର ସମ୍ବଲପୁରର। ଏବଂ ଏଥର ସାକ୍ଷୀପଡ଼ା ଦୁର୍ଗା ପୂଜା କମିଟି ତାର ତୋରଣକୁ ଅମୃତସର ସ୍ୱର୍ଣ୍ଣ ମନ୍ଦିରଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ଏଥର ସ୍ଥାନିତ କରିଛି। 56 ବର୍ଷରେ ପଦାର୍ପଣ କରିଛି ଏ ଦୁର୍ଗା ପୂଜା ମଣ୍ଡପ। ଆପଣ ଦେଖୁଥିବେ ଯେ କିଛି ସମୟ ମଧ୍ୟରେ ଯେତେବେଳେ ସନ୍ଧ୍ୟା ହେବ ଆଲୋକମାଳାରେ ମଧ୍ୟ ଝଲସିବ ଏ ସାକ୍ଷୀପଡ଼ା। ଏମିତି ଅନେକ ପୂଜା କମିଟି ରହିଛନ୍ତି ଯେଉଁମାନେ 50 ବର୍ଷ ଅତିକ୍ରମ କରିସାରିଲେଣି, କାଲିବାଡ଼ି ଯେମିତି ଶତାଧିକ ବର୍ଷ ଅତିକ୍ରମ କରିସାରିଲାଣି। ଏ ତମାମ ଯଦି ଆପଣ ଦେଖିବେ ସମ୍ବଲପୁରର ଐତିହ୍ୟ ପରମ୍ପରା ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ଜାବୁଡ଼ି ଧରିଥିବା ପୂଜା ମଣ୍ଡପ ଗୁଡ଼ିକ ଆପଣ ଦେଖୁଥିବେ କିଭଳି ଭାବରେ ତାଙ୍କର ଇଏ ତୋରଣ ଠାରୁ ଆରମ୍ଭ କରି ସୁସଜ୍ଜିତ କରୁଛନ୍ତି ସମ୍ବଲପୁର ସହରକୁ। ଦେଖୁଥିବେ ଆପଣ ବରଗଡ଼, ସୋନପୁର ବିଭିନ୍ନ ସହରରୁ ଲୋକେ ଆସିଥାନ୍ତି କିଭଳି ଭାବରେ, ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର, ତ ନିଶ୍ଚିତ ଭାବରେ ସମ୍ବଲପୁରର ପୂଜା ମଣ୍ଡପ ଗୁଡ଼ିକର ଆକର୍ଷଣୀୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସେଇଥିପାଇଁ ପୂଜା କମିଟି ଗୁଡ଼ିକ ମଧ୍ୟ ପୁରାପୁରି ଜୋଶ ଦେଖେଇଛନ୍ତି। ତାଙ୍କର ଗତ ବର୍ଷ ଯାହା ବଜେଟ୍ ହେଇଥିଲା, ବଜେଟ୍ଠୁ ମଧ୍ୟ ଏ ବର୍ଷ ଢେର ଗୁଣା ବଜେଟ୍ ମଧ୍ୟ ତାଙ୍କର ବଢ଼ୁଛି, ବଜେଟ୍ ଆକଳନ ମଧ୍ୟ ଅଧିକା ହେଇଛି ଏବଂ କିଭଳି ଆକର୍ଷଣୀୟ କରିପାରିବେ। ଯେହେତୁ ଆଜି ଷଷ୍ଠୀ, ଷଷ୍ଠୀ ଠାରୁ ବିଧିବଦ୍ଧ ଭାବରେ ପୂଜା ଆରମ୍ଭ ହୋଇଯାଉଛି ସମସ୍ତ ଯେଉଁ ମଣ୍ଡପ ଗୁଡ଼ିକରେ। ଏବଂ ଯାହା ପୂଜକ ଏବଂ କର୍ମକର୍ତ୍ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣିଥିବେ ଯେ କିଭଳି ଭାବରେ ସମ୍ବଲପୁରର ଇଏ ଯେଉଁ ସାକ୍ଷୀପଡ଼ା ମଣ୍ଡପ ଆପଣ ଦେଖୁଥିବେ, ନିଜେ ମଧ୍ୟ ଅନୁଭବ କରିପାରୁଥିବେ ଯେ ସୁନା ବା ସୁନେଲି ରଙ୍ଗ ଯାହାକୁ ଆମେ କହୁଛେ, ଝଲସିଲା ଭଳିଆ ଲାଗୁଛି, କାହିଁକିନା ଅମୃତସରର ଯେଉଁ ମନ୍ଦିର ବା ସ୍ୱର୍ଣ୍ଣ ମନ୍ଦିର ରହିଥାଏ ସେଇ ଢାଞ୍ଚାରେ ଅବିକଲ ସେଇ ଢାଞ୍ଚାରେ ଏଠି ନିର୍ମାଣ କରାଯାଇଛି ଏବଂ ଦୁଇ ତିନୋଟି ଢାଞ୍ଚାକୁ ମିଶ୍ରିତ ଭାବରେ କରାଯାଇଥିବା ସେମାନେ ଯାହା କମିଟି କର୍ମକର୍ତ୍ତା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ପୁରାପୁରି ଭାବରେ ମଣ୍ଡପରେ ଏଠି ମାଙ୍କର ମୂର୍ତ୍ତି ରଖାଗଲାଣି। ସେଠି କିଛି ସମୟ ପରେ ତାଙ୍କର ଯେଉଁ କଳସ ଯାତ୍ରା ହେବ, ପୁଷ୍କରଣୀକୁ ଯିବେ, କଳସ ଶୋଭାଯାତ୍ରା ଆସିଲା ପରେ ବିଲ୍ୱବରଣ କାର୍ଯ୍ୟକ୍ରମ, ଏହାପରେ ପୁରାପୁରି ଭାବରେ ଆସନ୍ତାକାଲି ସକାଳେ ମହାସପ୍ତମୀ ପୂଜା ଆରମ୍ଭ ହେବ। ଶୁଭଶ୍ରୀ।
ନିଶ୍ଚିତ ଭାବେ ଗୁଣମଣି, ଯେଉଁ ସୂଚନା ଆପଣ ରଖୁଥିଲେ ଯେ ଆଜି ବିଲ୍ୱବରଣର ପରମ୍ପରା ରହିଛି ଏବଂ ଆସନ୍ତାକାଲି ମାଙ୍କୁ ଚକ୍ଷୁଦାନ କରାଯିବ ଏବଂ ଯେଉଁ ପରମ୍ପରା, ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ପ୍ରକାର ନୀତି ନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଏ, ସେ ସମସ୍ତ ପଦ୍ଧତିରେ ମାଙ୍କ ପାଇଁ ପୂଜାର ଆୟୋଜନ କରାଯାଇଛି। ଆମେ ଦେଖୁଛେ ସମ୍ବଲପୁର ଅଞ୍ଚଳରୁ ଏ ତାଜା ଅପଡେଟ୍ ଯାହା ଆମର ପ୍ରତିନିଧି ରଖୁଛନ୍ତି ଯେ ସେଠି କିଭଳି ଭାବେ ପୂଜାର ଆୟୋଜନ କରାଯାଇଛି। ଆଉ କିଛି ସମୟ ଭିତରେ ମାଙ୍କର ଆବାହନ ପାଇଁ ଯେଉଁ ପରମ୍ପରା ରହିଛି ତାକୁ ଅନୁସରଣ କରାଯିବ, ପୂଜା ବିଧି ବା ପୂଜା ପରମ୍ପରା ଆରମ୍ଭ ହୋଇଯିବ। ଏବଂ ପ୍ରାୟତଃ ପ୍ରତ୍ୟେକଟି ଅଞ୍ଚଳରୁ ଏଭଳି ଭାବେ ଅପଡେଟ୍ ଆସିବାରେ ଲାଗିଛି ଯେ ମାଙ୍କ ଯେଉଁ ଆବାହନର ଯେଉଁ ସମୟ, ଯେଉଁ ପ୍ରତୀକ୍ଷା ଥିଲା ତା ପ୍ରାୟ ଉପନୀତ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ପରେ ମାଙ୍କର ଯେଉଁ ଜୀବନ୍ୟାସ କରିବାର ଯେଉଁ ବିଧି ରହିଛି ବା ପରମ୍ପରା ରହିଛି ତାକୁ ପାଳନ କରାଯିବ ଏବଂ ତାପରେ ଆସନ୍ତାକାଲିଠାରୁ ମାଙ୍କର ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ଏଇ ଯେଉଁ ପୂଜା ଦିବସ ଗୁଡ଼ିକ ରହିଛି, ଯେଉଁଭଳି ଭାବେ ସେଇ ଅନୁଯାୟୀ ଯେଉଁ ରୀତିନୀତି ବା ଯେଉଁ ପ୍ରକାର ବିଧି ବ୍ୟବସ୍ଥା ରହିଛି ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ବିଭିନ୍ନ ଶକ୍ତିପୀଠମାନଙ୍କରେ ଯଦି ଦେଖିବା ସେଠି ମଧ୍ୟ ବିଶେଷ ପୂଜା ଅର୍ଚ୍ଚନାର ପରମ୍ପରା ରହିଛି, ଯେଉଁଭଳି ଭାବେ ସୂଚନା ବିଭିନ୍ନ ଜାଗାରୁ ଆସୁଛି ଏବଂ ବିଶେଷ କରିକି ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ଯେଉଁଭଳି ଭାବେ ଆୟୋଜନ, ସେଇଭଳି ଭାବେ ଶକ୍ତିପୀଠରେ ମଧ୍ୟ ବହୁତ ମାତ୍ରାରେ ଉତ୍ସାହ ଦେଖିବାକୁ ମିଳୁଛି।